ବହୁତ ଅଳ୍ପ ସମୟରେ ଅଧିକ ଇନଫର୍ମେସନ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ଶସ୍ୟ ଉତ୍ପାଦନ ଓ ପରିଚାଳନା, କୃଷି ପ୍ରଣାଳୀ। ଆଜିକୁ 10,000 ବର୍ଷ ପୂର୍ବେ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ ଓ ବଣରେ ଜଙ୍ଗଲରେ ରହୁଥିଲେ, କଞ୍ଚା ଫଳ, ପନିପରିବା ଇତ୍ୟାଦି ଖାଉଥିଲେ। ପରେ ସେମାନେ ଜମିରେ ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ତାହେଲେ ଯେକୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ କହିଲେ ଆମେ ଗୋଟିଏ କ୍ଷେତରେ କେବଳ ଗହମ ଅଧିକ ମାତ୍ରାରେ ଉତ୍ପାଦନ କଲେ ତାହାକୁ ଗହମ ଚାଷ କହିଥାଉ। ସେପରି ଧାନ ଚାଷ କହିଲେ ଅଧିକ ମାତ୍ରାରେ ଗୋଟିଏ କ୍ଷେତ୍ରରେ ଧାନ ଚାଷ କଲେ ତାକୁ ଧାନ ଫସଲ କୁହାଯାଏ। ଫସଲକୁ ମୁଖ୍ୟତଃ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ଗୋଟିଏ ହେଲା ଖରିଫ ଫସଲ, ଆଉ ଗୋଟିଏ ହେଲା ରବି ଫସଲ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଆମେ ଖରିଫ ଫସଲ କହୁ, ଯେପରିକି ଆମର ଧାନ, ମକା ଇତ୍ୟାଦି। ଆଉ ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ଆମେ ରବି ଫସଲ ବୋଲି କହିଥାଉ, ଯେମିତି ଆମର ଚଣା, ବିରି, ମୁଗ ଇତ୍ୟାଦି ରବି ଜାତୀୟ ଫସଲ। କୃଷି ପ୍ରଣାଳୀ ମୁଖ୍ୟତଃ 7 ପ୍ରକାର: ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ତୃଣକ ଦମନ, ଅମଳ ଓ ସଂରକ୍ଷଣ। ମୃତ୍ତିକା ପ୍ରସ୍ତୁତି: ମାଟିକୁ ତଳ ଉପର କରି ଏହାକୁ ଫସଫସିଆ କରିବା ଏବଂ ହାଲୁକା କରିବାକୁ ଆମେ ମୃତ୍ତିକା ପ୍ରସ୍ତୁତି କହୁ। ପୂର୍ବେ ଲଙ୍ଗଳ ଦ୍ୱାରା ଏହା କରାଯାଉଥିଲା, ଏବେ ଟ୍ରାକ୍ଟର ସାହାଯ୍ୟରେ କଲ୍ଟିଭେଟର ଲଗାଇ ମାଟିକୁ ତଳ ଉପର କରାଯାଉଛି। ଏହା କରିବା ଦ୍ୱାରା ମାଟି ଭିତରକୁ ବାୟୁ ଚଳାଚଳ ହୋଇପାରିବ, ଯାହାଫଳରେ ଚେର ବାୟୁ ନେଇପାରିବ ଓ ଜଳ ମଧ୍ୟ ଶୋଷଣ କରିପାରିବ। ଜିଆକୁ କୃଷକର ବନ୍ଧୁ କୁହାଯାଏ, କାରଣ ଏହା ଏକ ପ୍ରାକୃତିକ ଜୀବ ଯିଏ ମାଟିକୁ ତଳ ଉପର କରିଥାଏ। ଏହାପରେ ଆସେ ମଞ୍ଜି ବୁଣା। ମଞ୍ଜି ବୁଣାର ମୁଖ୍ୟ ଜିନିଷ ହେଲା ଆମେ ଉତ୍ତମ ମଞ୍ଜି ବା ବିହନ ବାଛିବା କିପରି। କିଛି ମଞ୍ଜିକୁ ଯଦି ଆମେ ପାଣିରେ ପକାଇବା, ଯେଉଁ ମଞ୍ଜି ଗୁଡ଼ିକ ପୋକ ଖାଇ ଦେଇଥିବେ ସେଗୁଡ଼ିକ ଭିତର ଫମ୍ପା ହେଇଥାଏ ଏବଂ ତାହା ପାଣିରେ ଭାସେ, ତ ସେଗୁଡ଼ିକ ଖରାପ ମଞ୍ଜି, ଓ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ିଯାଏ ସେଗୁଡ଼ିକ ଭଲ ମଞ୍ଜି ବା ଭଲ ବିହନ। ତ ମଞ୍ଜି ବୁଣିବା ପାଇଁ ଆଗ ଆମର ପାରମ୍ପରିକ ଯନ୍ତ୍ର ଥିଲା, କାହାଳି ପରି ଦେଖାଯାଉଥିଲା ଓ ହଳମାନଙ୍କ ସାହାଯ୍ୟରେ ଆମେ ସେଇ ପାରମ୍ପରିକ ଯନ୍ତ୍ରରେ ମଞ୍ଜି ବୁଣୁଥିଲୁ। ଏବେ ମଞ୍ଜି ବୁଣିବା ପାଇଁ ଡ୍ରିଲିଂ ଯନ୍ତ୍ର ଆସିଲାଣି। ଟ୍ରାକ୍ଟର ସାହାଯ୍ୟରେ ଆମେ ଡ୍ରିଲିଂ ଯନ୍ତ୍ରରେ ମଞ୍ଜି ସବୁ ଦେଇଦେଲେ ଏ ମଞ୍ଜି ସବୁ ସୁନ୍ଦର ଭାବରେ ଆଉ ସମାନ ସମାନ ଦୂରତାରେ ବିଛେଇ ହେଇ ପଡ଼ିଥାଏ। ମଞ୍ଜି ବୁଣା ପରି ଆସେ ଖତ ଏବଂ ସାରର ପ୍ରୟୋଗ। ଖତ ଏକ ଜୈବିକ ପଦାର୍ଥ, ଯାହା ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅବଶେଷରୁ ହେଇଥାଏ। ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁ ଓ ଉଦ୍ଭିଦମାନଙ୍କର ପଚି ସଢ଼ିଗଲେ ସେସବୁ ଖତ ହେଇଥାଏ। ଆଉ ସାର ଏକ ରାସାୟନିକ ପଦାର୍ଥ, ଯାହା କଳକାରଖାନାରେ ପ୍ରସ୍ତୁତ ହେଇଥାଏ। ଯଦି ଆମେ ଦେଖିବା, ରାସାୟନିକ ସାର ଠାରୁ ଖତ ବହୁତ ଭଲ, କାରଣ ଏହା ଜମିର ଉର୍ବରତା ବଢ଼ାଏ। ଏହା ସଙ୍ଗେ ସଙ୍ଗେ ଏଥିରେ ଜିଆମାନେ ବୃଦ୍ଧି ପାଇଥାନ୍ତି। ଆଉ ମାଟିରେ ଯଦି ଜିଆ ବୃଦ୍ଧି ହୁଏ, ତାହେଲେ ଜିଆମାନେ ମାଟିକୁ ହ୍ୟୁମସ୍ ଦେଇଥାନ୍ତି, ଯାହାଫଳରେ ମୃତ୍ତିକା ଉର୍ବର ରହେ ଓ ମୃତ୍ତିକାର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଖତର ଉପକାରିତା ହେଲା ଯେ ଏହା ଉପକାରୀ ଅଣୁଜୀବମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରାଏ। ଏହା ମୃତ୍ତିକା ଗଠନ କରିବାରେ ସାହାଯ୍ୟ କରେ ଓ ଜଳଧାରଣ କ୍ଷମତା ବୃଦ୍ଧି କରେ। ଖତ ସାର ପରେ ଆସେ ଜଳସେଚନ। ଜଳସେଚନ ଆମର ପୁରାତନ ପଦ୍ଧତି ଓ ନୂତନ ପଦ୍ଧତି।
ପୁରାତନ ପଦ୍ଧତି ଗୁଡ଼ିକ ହେଲା ଆମର ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା ସାହାଯ୍ୟରେ ବା ଲିଭର ସାହାଯ୍ୟରେ ଆମେ ଜଳସେଚନ କରୁଥିଲୁ। ଆଧୁନିକ ଯୁଗରେ ଜଳସେଚନ ମୁଖ୍ୟତଃ ବୁନ୍ଦା ଜଳସେଚନ ଓ ସ୍ପ୍ରିଙ୍କଲ ପଦ୍ଧତି। ସ୍ପ୍ରିଙ୍କଲ ପଦ୍ଧତିରେ ପାଣି ସବୁ ଛିଞ୍ଚାଡ଼ି ହୋଇପଡ଼େ ଆଉ ସବୁଆଡ଼େ ବିଚ୍ଛୁରିତ ହୋଇପଡ଼େ। ଆଉ ବୁନ୍ଦା ପଦ୍ଧତିରେ ପାଣି ବୁନ୍ଦା ବୁନ୍ଦା ହୋଇ ଗଛ ମୂଳେ ପଡ଼ିଥାଏ। ଏହା ଫଳରେ ଜଳ ନଷ୍ଟ ହୁଏ ନାହିଁ। ତୃଣକ ଦମନ। ଜମିରେ ଫସଲ ସହିତ ଅନ୍ୟ ଅନାବଶ୍ୟକ ଉଦ୍ଭିଦ ସବୁ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଉପାଡ଼ି ଫୋପାଡ଼ି ଦେବା ବା ଏମାନଙ୍କୁ ଦମନ କରିବା ନିତ୍ୟାନ୍ତ ଜରୁରୀ ଅଟେ, କାରଣ ଯେଉଁ ଖତ ବା ସାର ଆମେ ଆମର ଫସଲକୁ ଦେଇଥାଉ, ଏହି ଅନାବନା ଗଛମାନେ ମଧ୍ୟ ସେହି ଖତ, ସେହି ପାଣି ବ୍ୟବହାର କରିଥାନ୍ତି, ଯାହାଫଳରେ ଆମର ଫସଲର ବୃଦ୍ଧି କମ୍ ହୋଇଯାଇଥାଏ। ତେଣୁ ତୃଣକ ଦମନ କରିବା ନିତ୍ୟାନ୍ତ ଆବଶ୍ୟକ। ଆଜିକାଲି ବଜାରରେ ବିଭିନ୍ନ ପ୍ରକାର କେମିକାଲ ମଧ୍ୟ ମିଳିଲାଣି ତୃଣକ ଦମନ ପାଇଁ। ଏହାପରେ ଆସେ ଅମଳ। ଫସଲକୁ କାଟି ଖଲାକୁ ନେବାକୁ ଅମଳ କୁହାଯାଏ। ଆଗକାଳେ ପାରମ୍ପରିକ ନୀତିରେ ଫସଲ କାଟୁଥିଲେ, ଦା ସାହାଯ୍ୟରେ ଫସଲ କାଟୁଥିଲେ। ଆଜିକାଲି ଫସଲ କଟା ଯନ୍ତ୍ର ଆସିଲାଣି। ଏହା ସହିତ ଏବେ ଆଧୁନିକ କମ୍ବାଇନ୍ ମେସିନରେ ସାହାଯ୍ୟରେ ଆମ କ୍ଷେତରେ ଫସଲ କାଟି ତାକୁ ଅଗାଡ଼ିକୁ ଅଲଗା ଆଉ ଧାନ ବା ଗହମକୁ ଅଲଗା କରିବାର ଉପାୟ ସବୁ ବାହାରିଲାଣି। ଏହାପରେ ଆସେ ଅମଳ ଉତ୍ସବ। ଫସଲ କାଟି ସାରିଲା ପରେ ଚାଷୀ ଖୁସିରେ କିଛି ଉତ୍ସବ ପାଳନ କରିଥାଏ, ଯାହାକୁ ଅମଳ ଉତ୍ସବ କୁହାଯାଏ। ଆମର ପଶ୍ଚିମ ଓଡ଼ିଶାରେ ନବାନ୍ନ ବା ନୂଆଖାଇ ଏକ ଅମଳ ଉତ୍ସବ। ଏହାପରେ ଆସେ ସଂରକ୍ଷଣ। ଆମର ଫସଲ କେମିତି ସୁରକ୍ଷିତ ରହିବ, କୀଟ ପତଙ୍ଗ ଦାଉରୁ କେମିତି ସୁରକ୍ଷିତ ରହିବ, ବିଭିନ୍ନ ପ୍ରକାର ମୂଷା, ପୋକ ଇତ୍ୟାଦି ନ ଲାଗିବେ, ସେଥିପାଇଁ ଆମେ ଏହାକୁ ସଂରକ୍ଷଣ କରିଥାଉ। ଆଗକାଳେ ଶୁଖିଲା ନିମପତ୍ର ଦେଇ ସଂରକ୍ଷଣ କରୁଥିଲେ। ଆଜିକାଲି ବିଭିନ୍ନ ପ୍ରକାର ଶସ୍ୟ ଭଣ୍ଡାର ହେଲାଣି ଆଉ ବଡ଼ ବଡ଼ ସିଲୋ ସବୁ ଅଛି। ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ଆମେ ପ୍ରାଣୀମାନଙ୍କ ଠାରୁ ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ପାଇଥାଉ। ଏହା ଥିଲା ଆମର ପ୍ରଥମ ଅଧ୍ୟାୟ। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ।